ରେଜଲ୍ଟ ପୂର୍ବରୁ ପଦ୍ମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା। ଛାତି ଧଡ଼ପଡ଼ ନୁହେଁ, କନଫିଡେଣ୍ଟ ଥିବା କହିଲେ ପ୍ରଦୀପ। ବିଜେଡି ଠାରୁ ବହୁତ ବ୍ୟବଧାନରେ ବିଜୟୀ ହେବ ଏବଂ ନିର୍ବାଚନ ତାରିଖ ଘୋଷଣା ଦିନଠାରୁ ଲୋକଙ୍କ ଆଶୀର୍ବାଦ ଏବଂ ସମର୍ଥନ ତାଙ୍କ ପ୍ରତି ରହିଛି। ଦଳ, କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଭୋଟରଙ୍କ ମଧ୍ୟରେ ଉତ୍ସାହ ଥିଲା, ସେଥିପାଇଁ ଅଧିକ ମତଦାନ ହୋଇଛି। ନର୍ଭସ ନୁହେଁ, ବରଂ ଜିତିଲେ ଦାୟିତ୍ୱ ବଢ଼ିବ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। ଏଠି ପ୍ରସଙ୍ଗକୁ ନେଇ ଲଢ଼େଇ ହେଉଥିଲା।
ପୋଲିଂ ଭୋଟ ସଂଖ୍ୟା ବି ବଢ଼ିଛି ଆଉ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା କାରଣ ଥିବାରୁ ଲୋକେ ଉତ୍ସାହର ସହ ମତଦାନ ଦେବାକୁ ଆସିଛନ୍ତି। ଏବଂ ମୋତେ ଲାଗୁଛି, ମୁଁ ତ ପୁରା 100% ଆଶାବାଦୀ ଯେ ଲୋକଙ୍କର ଯେତେ ଆଶୀର୍ବାଦ ମୋ ପ୍ରତି ଥିଲା, ମା ମାଉସୀଙ୍କର ଯେତେ ଆଶୀର୍ବାଦ ମୋ ପ୍ରତି ଥିଲା, ବହୁତ ବଡ଼ ବ୍ୟବଧାନରେ ଏଥର ଲୋକେ ମୋତେ ଆଶୀର୍ବାଦ ଦେବେ। ବିଜୁ ଜନତା ଦଳ ଠାରୁ ବହୁତ ବଡ଼ ବ୍ୟବଧାନରେ, ବଡ଼ ମାର୍ଜିନରେ ଲୋକେ ମୋତେ ବିଜୟୀ କରାଇବେ। ଲୋକଙ୍କର ମତାମତ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସମର୍ଥନ, ସରକାର ବିରୋଧୀ ଆଭିମୁଖ୍ୟ ଦେଖିକି ମୁଁ ସ୍ପଷ୍ଟ ହେଉଛି ଯେ ବହୁତ ବଡ଼ ବ୍ୟବଧାନରେ ଲୋକ ମୋତେ ବିଜୟୀ କରିବେ।
ମୁଣ୍ଡ ଏବେ ଗୋଟିଏ।